ଆପଣଙ୍କ ପ୍ରଥମ ପ୍ରଶ୍ନ, ଭରତଙ୍କ ପତ୍ନୀଙ୍କ ନାମ କ'ଣ? Option A Pramila, option B Mandavi, option C Urmila, option D Satyabati. ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଣ୍ଡବୀ। ଭରତଙ୍କ ପତ୍ନୀ ହେଉଛନ୍ତି ମାଣ୍ଡବୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁପ୍ତେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅଛି? Option A Kalahandi, option B Kandhamal, option C Koraput, option D Jajpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋରାପୁଟ। ଗୁପ୍ତେଶ୍ୱର ମନ୍ଦିର କୋରାପୁଟ ଜିଲ୍ଲାରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୋପୋଇଙ୍କ ସ୍ୱାମୀଙ୍କ ନାମ କ'ଣ? Option A Sridhar, option B Biswambar, option C Gadadhar, option D Ratnakar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରତ୍ନାକର। ତୋପୋଇଙ୍କ ସ୍ୱାମୀଙ୍କ ନାମ ହେଉଛି ରତ୍ନାକର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କୁ କେଉଁ ଋଷି କୃଷ୍ଣ ବୋଲି ନାମକରଣ କରିଥିଲେ? Option A Gautam, option B Valmiki, option C Agastya, option D Angira. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଲ୍ମୀକି। ଶ୍ରୀକୃଷ୍ଣଙ୍କୁ ବାଲ୍ମୀକି କୃଷ୍ଣ ବୋଲି ନାମକରଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱକର୍ମା ପୂଜା କେଉଁ ମାସରେ ପଡ଼େ? Option A Bhadraba, option B Ashwin, option C Kartik, option D Shravan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଶ୍ୱିନ। ବିଶ୍ୱକର୍ମା ପୂଜା ଆଶ୍ୱିନ ମାସରେ ପଡ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବସ୍ନାନ ପାଇଁ ଜଳ ଆସୁଥିବା କୂପକୁ କ'ଣ କୁହାଯାଏ? ଅପସନ୍ ଏ ଗଙ୍ଗା ଯମୁନା କୂପ, ଅପସନ୍ ବି ସ୍ନାନ କୂପ, ଅପସନ୍ ସି ସୁନା କୂପ, ଅପସନ୍ ଡି ଲକ୍ଷ୍ମୀ କୂପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁନା କୂପ। ଦେବସ୍ନାନ ପାଇଁ ଜଳ ଆସୁଥିବା କୂପକୁ ସୁନା କୂପ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱଦେହରେ ଯମପୁରକୁ କିଏ ଯାଇଥିଲେ? Option A Harishchandra, option B Dhruva, option C Nachiketa, option D Prahlad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଚିକେତା। ସ୍ୱଦେହରେ ଯମପୁରକୁ ନଚିକେତା ଯାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ସାନ ଭାଇର ନାମ କ'ଣ? Option A Kuber, option B Taranisen, option C Vibhishan, option D Narantaka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଭୀଷଣ। ରାବଣର ସାନ ଭାଇର ନାମ ହେଉଛି ବିଭୀଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଂସ ହାତରେ ମରିଥିବା ଦେବକୀଙ୍କ ଛଅ ପୁତ୍ର ପୂର୍ବ ଜନ୍ମରେ କ'ଣ ଥିଲେ? ଅପସନ୍ ଏ ଗନ୍ଧର୍ବ, ଅପସନ୍ ବି ବାନର, ଅପସନ୍ ସି ଦେବତା, ଅପସନ୍ ଡି ଅସୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗନ୍ଧର୍ବ। କଂସ ହାତରେ ମରିଥିବା ଦେବକୀଙ୍କ ଛଅ ପୁତ୍ର ପୂର୍ବ ଜନ୍ମରେ ଗନ୍ଧର୍ବ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ କନ୍ୟାକୁ କିଏ ଦୁଇଥର ବିବାହ କରିଥିଲେ? Option A Kansa, option B Nanda, option C Jarasandha, option D Basudev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବସୁଦେବ। ଗୋଟିଏ କନ୍ୟାକୁ ବସୁଦେବ ଦୁଇଥର ବିବାହ କରିଥିଲେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ପୁଣି ନୂଆ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।